ସଂତୃପ୍ତ ମିଶ୍ର ତ ମୁଁ ତ ପ୍ରଥମ ଥର ଶୁଣୁଛି। ସେ ଏମପି ପାଇଁ ସିଲେକ୍ସନ୍ କିଏ କରିଛି ସେଇଟା ବି ମୁଁ ଜାଣିନି। କିନ୍ତୁ ସେ କ'ଣ କରିବେ, ତାକୁ ତ ଲୋକ ଚିହ୍ନି ନାହାନ୍ତି। ମୁଁ ତ ଚିହ୍ନିନି, ମୁଁ ତ ପ୍ରଥମ ଥର ଶୁଣୁଛି ଆପଣ କହିଲେ।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜିର ଯେଉଁ ଟପିକ୍ଟା କରିବା ପାଇଁ ଚାହୁଁଛି, କଟକ ଉପରେ, କଟକ ଇଲେକ୍ସନ୍ ଉପରେ, ଏମପି ଇଲେକ୍ସନ୍ ଉପରେ। ତ ମୋ ପଛପଟେ ଦେଖିପାରୁଥିବେ ରେଭେନ୍ସା କଲେଜ। ତ ଆରମ୍ଭ କରିବା କଟକ ଉପରେ ଯେଉଁ ଏମପି ଇଲେକ୍ସନଟା ଅଛି, ଆଗାମୀ ଦିନର ଯେଉଁ ଇଲେକ୍ସନ୍ ଅଛି, ତା ଉପରେ ଆଜିର ଏ ଭିଡ଼ିଓଟି କରିବା। କିଛି କଟକର ଲୋକଙ୍କଠୁ ଶୁଣିବା ଯେ ଯେଉଁ ନୂଆ ଏମପି ଯେଉଁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜେଡ଼ି ଛିଡ଼ା କରିଛି, ତାଙ୍କ ବିଷୟରେ କେତେ ଲୋକ ଜାଣିଛନ୍ତି, ତାଙ୍କ ବିଷୟରେ କେତେ ଲୋକ କ'ଣ, ତାଙ୍କର ଅଭିଜ୍ଞତା କ'ଣ, ସେ ବିଷୟରେ ଗୋଟେ ଭିଡ଼ିଓଟେ ଆଜି କରାହେଉଛି। ଚାଲନ୍ତୁ ବୁଝିବା।
ମୋ ନାଁ ହେଉଛି ସୁବ୍ରତ ଦାସ।
ଆଜ୍ଞା, କଟକର?
ଘର କଟକ ମଙ୍ଗଳାବାଗରେ।
ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ ଛୋଟ କୋଶ୍ଚିନ୍ କରିବା ପାଇଁ ଚାହୁଁଛି ଯେ କଟକର ଏଇ 5 ବର୍ଷ 10 ବର୍ଷ ଭିତରେ ଡେଭଲପ୍ କେତେ ହେଇଛି ବୋଲି ଆପଣ ଭାବୁଛନ୍ତି?
ଡେଭଲପ୍ ଏଇ ଆପଣଙ୍କ କହିବା କଥା, ଆମେ ଯାହା ଦେଖୁଛୁ 20-30% ଡେଭଲପ୍ ହେଇଛି। ଯେତିକି ଅନୁମାନ କରିଥିଲୁ ସେତିକି ହେଇପାରିନି ଆଜି ଯାଏଁ।
ଆଚ୍ଛା, ବର୍ତ୍ତମାନ ଅବିକା ନୂଆ ବିଜେଡ଼ିର ଯେଉଁ ଲିଷ୍ଟ ବାହାରିଲା, ସେମାନେ ତାଙ୍କର ବିଜେଡ଼ି ଏମପି କ୍ୟାଣ୍ଡିଡେଟ୍ ଜଣେ କର୍ପୋରେଟରଙ୍କୁ, ମାନେ କର୍ପୋରେଟ୍ ସେକ୍ଟରରୁ ଆଣିକି ଦେଉଛନ୍ତି। ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି?
ନାଇଁ ସାର୍, ସେଇଟା ମୁଁ ଜାଣିନି ସାର୍, କାହାକୁ ଦିଆହେଉଛି।
ଆପଣ କ'ଣ ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ଚିହ୍ନ ଦେଖିକି ଭୋଟ ଦିଅନ୍ତି ନା କ୍ୟାଣ୍ଡିଡେଟ୍ ଦେଖିକି ଦିଅନ୍ତି?
ସାର୍, ମୁଁ ଚିହ୍ନ ଦେଖି ସାର୍ ଭୋଟ ଦିଏ, ଚିହ୍ନ ଦେଖି ଆଜ୍ଞା। କ୍ୟାଣ୍ଡିଡେଟ୍ ଦେଖନ୍ତୁ ନାହିଁ, ସେ ଯିଏ ବି ହଉ। ନାଇଁ ସାର୍।
ବର୍ତ୍ତମାନ ଯେଉଁ ଅବିକା ଯେଉଁ ଆସିଛନ୍ତି, ବର୍ତ୍ତମାନ ଅବିକା ମାହୋଲ କ'ଣ କହୁଛି କଟକର? ଆପଣ କ'ଣ ଭାବୁଛନ୍ତି, କଟକରେ କିଏ ଇଏ କରିବ ବୋଲି?
କଟକରେ ସେ ତ ଆମେ ସାର୍ ସେଇ ମୁକିମ ଭାଇକି ଆମେ ଦେବୁ।
ଏମପି ପାଇଁ କାହାକୁ ଆପଣ ପସନ୍ଦ କରୁଛନ୍ତି?
ସେଥିପାଇଁ ସାର୍ କାହାକୁ କ'ଣ, ମୁଁ ସାର୍ ସେଇଟା ଟିକେ ସ୍ଥିର
କନଫ୍ୟୁଜ୍ ସମସ୍ତେ ଅଛନ୍ତି। ହଉ, ଠିକ୍ ଅଛି, thank you.
ମୋ ନାଁ ହେଉଛି ଅଶୋକ ମଲ୍ଲିକ, ମୋ ଘର ହେଉଛି କଟକ ମହାନଦୀ ବିହାରର।
ବିଜୁ ଜନତା ଦଳର ଯେଉଁ ଏବେ ଡିକ୍ଲାର ହେଲା ଏମପି କ୍ୟାଣ୍ଡିଡେଟ୍ ଡକ୍ଟର ସଂତୃପ୍ତ ମିଶ୍ର ଆପଣଙ୍କ କଟକ ପାଇଁ, ଆପଣ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ମାନେ ଆଗରୁ କେବେ ନାଁ ଶୁଣିଥିଲେ?
ସଂତୃପ୍ତ ମିଶ୍ର ତ ମୁଁ ତ ପ୍ରଥମ ଥର ଶୁଣୁଛି। ସେ ଏମପି ପାଇଁ ସିଲେକ୍ସନ୍ କିଏ କରିଛି ସେଇଟା ବି ମୁଁ ଜାଣିନି। କିନ୍ତୁ ସେ କ'ଣ କରିବେ, ତାକୁ ତ ଲୋକ ଚିହ୍ନି ନାହାନ୍ତି। ମୁଁ ତ ଚିହ୍ନିନି, ମୁଁ ତ ପ୍ରଥମ ଥର ଶୁଣୁଛି ଆପଣ କହିଲେ।
ନା, ଜାଣିନାହାନ୍ତି ଆପଣ ତାଙ୍କୁ?
ନା।
ତ ଏତେ ବଡ଼ ଶାସକ ଦଳ ତାଙ୍କୁ ସିଲେକ୍ଟ କରିକି ପଠେଇଛି ଆପଣଙ୍କ କଟକର।
ଶାସକ ଦଳ ଚିହ୍ନିଥିବ, କିନ୍ତୁ ମୁଁ ତ ଚିହ୍ନିନି।
ମୋ ନାଁ ହେଉଛି ଫିରୋଜ ମହମ୍ମଦ।
ଆପଣ କଟକ ବାସିନ୍ଦା?
ଆଜ୍ଞା।
କଟକର ଅବିକା ଯେଉଁ ନୂଆ ଲିଷ୍ଟ ବାହାର କରିଛି ବିଜେଡ଼ି, ଯେଉଁ ବାହାର କରିଛି, ତା ଦେହରେ କଟକ ଏମପିଙ୍କ ଉପରେ ଯେଉଁ ଲିଷ୍ଟଟା ବାହାର କରିଛି, କଟକ ଏମପିଙ୍କ ଯେଉଁ ନାଁ ବାହାର କରିଛି, ଲିଷ୍ଟରେ ଅଛନ୍ତି, ତାଙ୍କୁ ଚିହ୍ନିଛନ୍ତି କି?
ଆଜ୍ଞା।
ତାଙ୍କ ନାଁ କ'ଣ?
ସଂତୃପ୍ତ ମିଶ୍ର।
ସେ କ'ଣ ଇଏ କରନ୍ତି?
ସେ ଆଗରୁ ବିର୍ଲା ଗ୍ରୁପରେ ସିଇଓ ଥିଲେ। ବର୍ତ୍ତମାନ ସେ ଆଗରୁ ଅଲ୍ ଓଭର ୱାର୍ଲଡ଼ରେ ତାଙ୍କର ଅଛି ବହୁତ କିଛି ସେ ଅଛି ତାଙ୍କର, ମାନେ ଫରେନ୍ରେ ବି ତାଙ୍କର ସବୁ ସେ ବହୁତ କାମ କରିଛନ୍ତି। ବର୍ତ୍ତମାନ ଓଡ଼ିଶାକୁ ଫେରିଛନ୍ତି।
କ'ଣ କ'ଣ କାମ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ବହୁତ କିଛି କରିଛନ୍ତି ଆଜ୍ଞା, ଏଟା ତ ଏତେ ଧାରଣା ନାହିଁ, କିନ୍ତୁ ସେ ଫରେନ୍ରେ ବହୁତ ଅଲ୍ ଓଭର ୱାର୍ଲଡ଼ରେ ବହୁତ ଜାଗାରେ ସେ ରହିକି ବହୁତ କିଛି କରିଛନ୍ତି।
ବିର୍ଲା ଆଜ୍ଞା, ବିର୍ଲା ଗ୍ରୁପ୍ ଇଲେକ୍ଟ୍ରାଲ ବଣ୍ଡରେ କେତେ ପଇସା ଦେଇଛି ଆପଣ ଜାଣିଛନ୍ତି?
ସେଇଟା ଆଜ୍ଞା ଆମେ ତା ଭିତରେ ପଶିନୁ ନା, ସେ ବିଷୟରେ ଆମର ଧାରଣା ନାହିଁ।
200 କୋଟି ଟଙ୍କା ଦେଇଛନ୍ତି।
ଆଜ୍ଞା, ଦେଇଥିବେ।
ଥିଲେ।
ଆମେ ଗୋଟେ ରିଚେଷ୍ଟ ପର୍ସନକୁ ବର୍ତ୍ତମାନ ପାଇଛ, ସେ ଓଡ଼ିଶା ପାଇଁ ସେ ବହୁତ କିଛି କରିବେ।
ଆଜ୍ଞା, ତିନିଟା ଟର୍ମ ଯେଉଁ ବିଜେଡ଼ିର ଥିଲେ, ଯେଉଁ ସାଂସଦ ଥିଲେ, ତାଙ୍କୁ ଆପଣ କେତେ ରାଙ୍କିଙ୍ଗ ଦେବେ? ସେ କ'ଣ କ'ଣ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଯେଉଁ କରିଛନ୍ତି, ତାଙ୍କ ଟାଇମ୍ରେ ସେ ଯାହା କରିଛନ୍ତି, ତାଙ୍କର ତ ଏମପି ଲ୍ୟାଡ଼ରେ ଯାହା ଥିବ ସବୁ କରିଥିବେ ନିଶ୍ଚୟ। ଆଉ କ'ଣ ସେ କ'ଣ ଲ୍ୟାପ୍ସ କରିବାକୁ ଦେଇଥିବେ କି? ତାଙ୍କର ଯେତିକି ଏମପି ଲ୍ୟାପ୍ସ ପଇସାଟା ଆସିଥିବ, ସେ ନିଶ୍ଚୟ ସବୁ ଜାଗାରେ ଖର୍ଚ୍ଚ କରେଇଥିବେ।
ଠିକ୍। ବିଜେଡ଼ି ଯେଉଁ ଏବେ ତାଲିକା ଡିକ୍ଲେୟାର କଲା, ଏମପି ତାଲିକା ଦେଲା, କଟକର ଯେଉଁ ନାଇଁ, କିଛି ନାହିଁ, ଦୂରରୁ ରୁହନ୍ତୁ ଆପଣ, କିଛି ଅସୁବିଧା ନାହିଁ।
ଇଲେକ୍ସନ ଦୂରରେ ଆମେ ସବୁବେଳେ।
ଯେ ଏମପି ଯେଉଁ ଡିକ୍ଲେୟାର କରିଛନ୍ତି, ଏମପି ଯିଏ ନାଁ ଦେଇଛନ୍ତି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି କିଛି ତାଙ୍କ ବିଷୟରେ କିଛି ଜାଣିଛନ୍ତି?
ଶୁଣିଛି ବାସ୍ ଏବେ।
ତା ନାଁ କ'ଣ?
ଶାଶ୍ୱତ ପରିଷଦ।
ଆଁ?
ଶାଶ୍ୱତ।
କ'ଣ କରନ୍ତି?
ସେ ଆଗରୁ କ'ଣ କରୁଥିଲେ କିଛି ଆପଣ ତା ବିଷୟରେ କିଛି ଧାରଣା? କଟକର ଏମପି ହେଇପାରନ୍ତି।
ମେ ବି ହାଇକୋର୍ଟରେ ଥିଲେ ବୋଧେ, ମେ ବି।
ଭିଉଅର୍ସ, ଆପଣମାନେ ତ ଶୁଣିଲେ, କଟକର କିଛି ବାସିନ୍ଦାଙ୍କୁ ଶୁଣିଲେ ସଂତୃପ୍ତ ମିଶ୍ରଙ୍କ ଉପରେ। ଯେଉଁ କ୍ୟାଣ୍ଡିଡେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି, ଯେଉଁ କ୍ୟାଣ୍ଡିଡେଟ୍କୁ ଏମପି ଡିକ୍ଲେୟାର କରିଛି, ତାଙ୍କ ବିଷୟରେ ଶୁଣିଲେ। ବହୁତ ଲୋକ ଜାଣିନାହାନ୍ତି ସଂତୃପ୍ତ ମିଶ୍ର କିଏ। ଠିକ୍ ଅଛି, ସଂତୃପ୍ତ ମିଶ୍ର ଏମିତି ଜଣେ ଲୋକ ଯିଏକି ଗୋଟେ କର୍ପୋରେଟ୍ ହାଉସ୍ରୁ ବିଲଙ୍ଗସ୍ କରୁଛନ୍ତି, ବିର୍ଲା ଗ୍ରୁପ୍ସ ତରଫରୁ ସେ ବିଲଙ୍ଗସ୍ କରୁଛନ୍ତି। ଆଉ ବିର୍ଲା ଗ୍ରୁପ୍ସ ତରଫରୁ, ବିର୍ଲା ଗ୍ରୁପ୍ସ ଏଇ ଯେଉଁ ଏସ୍ଏଲ୍ ମାଇନିଂସ୍ ହେଉଛି ବିର୍ଲା ଗ୍ରୁପ୍ସର ଗୋଟେ କମ୍ପାନୀ। ଏସ୍ଏଲ୍ ମାଇନିଂସ୍ ଇଲେକ୍ଟ୍ରାଲ୍ ବଣ୍ଡରେ ପାଖାପାଖି 200 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ବିଜେଡ଼ି ପାର୍ଟିକୁ ଦେଇଛି। ଯଦି ପଲିଟିକାଲ ନଲେଜ ନଥାଇକି ଲୋକ ପଲିଟିକ୍ସକି ଆସନ୍ତି, କର୍ପୋରେଟ୍ ଜଗତରୁ ଯଦି ଲୋକ ଆସନ୍ତି, ତାହେଲେ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଗୋଟେ କର୍ପୋରେଟ୍ ସେକ୍ଟର ପାଲଟିଯିବ। ଯେଉଁଟାକି ୱେଲଫେୟାର ହେବା କଥା, ସେଇଟା ୱେଲଫେୟାରରୁ ଗଭର୍ଣ୍ଣମେଣ୍ଟ ଗୋଟେ କର୍ପୋରେଟ୍ ସେକ୍ଟରକୁ କନଭର୍ଟ ହେଇଯାଇପାରେ। ତ ଆପଣମାନେ ଡିସାଇଡ଼୍ କରନ୍ତୁ କାହାକୁ ଭୋଟ୍ ଦେବେ, କାହାକୁ ନ ଦେବେ, ସେଇଟା that is your look out. ମୋର କହିବା କଥା ଥିଲା ଯେ କଟକବାସୀ ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଉଛି, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଯେଉଁ କ୍ୟାଣ୍ଡିଡେଟ୍କୁ ଦିଆଯାଉଛି, ସେ କ୍ୟାଣ୍ଡିଡେଟ୍କୁ କଟକବାସୀ ଜାଣିବା ଦରକାର ଯେ ଇଏ ଆମ କ୍ୟାଣ୍ଡିଡେଟ୍, ଇଏ ଆମର, ଇଏ ୟାଙ୍କର ବ୍ୟାକଗ୍ରାଉଣ୍ଡ ଏଇଆ। ତ ବହୁତ ଲୋକ ଯଦି ଜାଣିପାରୁନାହାନ୍ତି, ଆଉ ଇଲେକ୍ସନ୍ ରହିଲା 2 ମାସ ରହିଲା, ମାସେ ରହିଲା ଇଲେକ୍ସନ୍, ମାସେ ଭିତରେ ଲୋକ ଯଦି ଜାଣିପାରୁନାହାନ୍ତି ତାଙ୍କ କ୍ୟାଣ୍ଡିଡେଟ୍ କିଏ, ତାହେଲେ କେମିତି ଚାଲିବ? ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।